ନମସ୍କାର, ଜୟ ଜଗନ୍ନାଥ। ପିଙ୍କୁ ପ୍ରିୟା ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଗୋଟେ ନୂଆ ବ୍ଲଗ୍ସ ନେଇକି ଆସିଛି। ଏ ବ୍ଲଗ୍ସ ବି ଆପଣଙ୍କୁ କେମିତି ଲାଗିବ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗୁଛି ଆଗକୁ ଭିଡ଼ିଓ କରିବା ପାଇଁ। ଆପଣଙ୍କ କମେଣ୍ଟ ହିଁ ବହୁତ ସାହାଯ୍ୟ କରୁଛି। କମେଣ୍ଟ କରିବେ ବାସ୍।
ଏଇଟା ଭାବିନିଅ ତମେ ହେଲା, ମୁଁ ତମକୁ ଏମିତି ବାଡ଼ଉଛି ହେଲା।
ତାହେଲେ ଆଉ କଣ କହୁନୁ? ଆଉ କଣ କହୁନୁ?
ମୁଁ ତମକୁ ଏମିତି ବାଡ଼େଇବି ବୋଲି ତମେ ତାକୁ ପୁରା ଆଉଁସୁଛ ଭଲସେ, ନାଇଁ?
ତାହେଲେ କହୁନୁ, ତାପରେ ଟିକେ ଚେଞ୍ଜ କର।
ମୁଁ ନୁହଁ, ଏଇଟା ହଉଛି ମୁଁ। ଏଇଟା ତମେ। ମାନେ ମୋ ଉପରେ ତମର ଏତିକି ରାଗ ଅଛି ବାଡ଼େଇବା ପାଇଁ ନା?
ଆଉ ଟିକେ ଫୁଙ୍କି ଦେଲୁ, ଟିକେ ପବନ କମିଯାଇଛି, ଫୁଙ୍କି ଦେଲୁ। ଆଚ୍ଛା, ଫୁଙ୍କି ଦେ। ଆରେ ଫୁଙ୍କି ଦେ ତ, ପବନଟା ଭିତରେ ପଶିଯିବ। ଫୁଙ୍କି ଦେ।
ଗୁଗୁ ଆସିଲେ କହିବି କେମିତି ତମେ ତାକୁ ମାରୁଛ ବୋଲି।
ଗୁଗଲ ଆସିବ ସାଙ୍ଗେ ସାଙ୍ଗେ।
ଏବେ ଆସିବ। ସେତିକି, ସେତିକି, ସେତିକି।
ସିଏ ଆସିବ ମାନେ ନା ରାଜନୀତି କରିବ।
ତମେ କେମିତି ବସିକି ରାଜନୀତି କରୁଛ?
ପୁଅ ସ୍କୁଲ ଯାଇଛି ବୋଲି ମୁଁ ଶୋଇନି ହେଲା।
ମୁଁ ବି ତ ଶୋଇନି।
ନିଦ ଲାଗୁନି।
ଦେଖିଆ କ'ଣ କରୁଛ?
କଣ?
ତମେ ଗୋଟେ ଲୋକ ଏମିତି ଶୋଇବ, ତାକୁ ଏମିତି କରିବ, ବେଡ଼କୁ ଏମିତି ଖରାପ କରିବ, ତାକୁ ଉଠିକି ସାଇଜ୍ କରୁନ।
ସାଇଜ କରୁନ ତୁ, ଖାଇକି ଆଇଲୁ, ସାଇଜ କର।
ମୁଁ ଖାଇକି ଆସିବି? ସାଇଜ୍ କରୁନ ତାକୁ।
ଜିମ୍ରୁ ଆସିଲେ।
ନାଇଁ, ଏବେ ସାଇଜ୍ କରୁନ।
ଜିମ୍ରୁ ଆସିଲେ।
ମୁଁ କରିପାରୁନି।
ମୁଁ ଆସିଲେ କରିଦେବି।
ହଉ, ମୁଁ ତମ ପଛପଟୁ ଦେବି କାହିଁକି? ମୁଁ ଆଗକୁ ଆସିକି ତମ ମୁହଁଟା ଦେଖିବି, ଯୋଉ ତମର ସୁନ୍ଦର ମୁହଁ ଯୋଉ ନୁହେଁ।
ସୁନ୍ଦର ମୁହଁ ନ ହଉ।
ଯୋଉ ତ ମୁହଁ ତମର, ଯୋଉ ତ ମୁହଁ।
4ଟା ହେଇଗଲା, ମୋ ଡୁଡୁନ ଆସିଯିବ।
ଡୁଡୁନ ଆସିନି ଏପର୍ଯ୍ୟନ୍ତ, ଆସିବ। କେତେ ସୁନ୍ଦର ପବନ ହେଉଛି ବାହାରେ। ଏତେ ଖରାରେ ବି ସୁନ୍ଦର ପବନ ହେଉଛି। ଏଇ ସେ ଯେଉଁ ଆମ୍ବ ଗଛ ଭିତରେ ଅଛି, ଖରାଦିନେ ଆମ୍ବ ଚୋରି କରିବାକୁ ଯାଆନ୍ତି। ଏ ଚୋର, ଜବର ଚୋର ଇଏ।
ଆମ୍ବ ହେଇନି।
ତମେ ଆମ୍ବ ଚୋରି କରିବାକୁ ଯାଅ, ସେଇଠୁ ଟେକା ଉଠେଇକି ମାର ଗଛକୁ। ମୋ ପୁଅକୁ ବି ଶିଖେଇଛନ୍ତି। ସିଏ ଦେଖିବ, ଖରାବେଳେ କେହି ନାହାନ୍ତି, ସିଏ ବି ଯାଉଛି ଭାରି ଆମ୍ବ ପାଇଁ।
ଏ ହେଇନି।
କିନ୍ତୁ ଏବେ ହେଇନି।
ବର୍ଷ ହେଇନି। କିଛି ବି
ଆଉ ସେଟା ବି ବହୁତ ସାରା ଗଛ ହେଇଯାଇଛି, ଯାଇ ହଉନି।
ନାଇଁ, ସେ କ୍ଲିୟର ହେଇଯିବ ଯେ, ସଫାସଫି କରିଦେବେ, କିନ୍ତୁ ଆମ୍ବ ହେଇନି ଏ ବର୍ଷ, କିଛି ନାହିଁ ରେ, କୁଆଡ଼େ ବି ନାହିଁ କିଛି।
ହଁ, ଏତେ ବଡ଼ ହାଇ ମାରୁଛ, ଏ ଫୁଲ କୁଣ୍ଡଟା ବି ଆରାମସେ ପାଟିରେ ବସିଯିବ ତମର। ଏ ସରି, ଫୁଲ କୁଣ୍ଡ ବି, ପୋଦିନା ଗଛ।
ଏ ବନ୍ଦ କରୁନ, ପୋଦିନା ଫୋପାଡ଼ି ଦେବି।
ବନ୍ଦ କରିବିନି, କରିବିନି। କ'ଣ କରିବ?
ଫୋପାଡ଼ି ଦେବି।
ଗଛ କ'ଣ କଲା? ଗଛ କ'ଣ କଲା?
ରଖିଛୁ।
ଆରେ, ମୁଁ ଚିଆ ସିଡ୍ ରଖିଛି ବା ଇଏ କରିବା ପାଇଁ।
ଗଲେ।
କରିବି ଦହି ଫହି ପକେଇକି। ଦହିରେ ଚିଆ ଭଲ ଲାଗିବନି।
ମୁଁ ଖାଇବୁ ତୁ, ତତେ ଭଲ ଲାଗିବ ଭଲ ଲାଗିବ, ମୁଁ କେମିତି?
ମୁଁ ଖାଇବିନି, ମୋ ଟନସିଲ୍।
ନା, ମୋ ପାଇଁ ଦରକାର ନାହିଁ।
ମୁଁ ଏତେ ଭଲ ବନେଇବି ଯେ ନା ଶୁଣିକି ମନା କରିଦେଉଛନ୍ତି, ମୋର ଦରକାର ନାହିଁ।
ଖାଇବୁ।
ଗଛ ଗୁରା ମତେ ସୁନ୍ଦର ହେଇଛି।
ପୁଦିନା ଯାହା ଦରକାର ହବ ଦେଇଦେବୁ। ଖାନା ତାକୁ ସେମିତି ରଖିଦେ।
ସେଇଟା ବସିକି ପାଣି ଦେଇନ ପୋଦିନା ଗଛରେ ଅଙ୍ଗୁର ଦେଇଥିଲି। ଦେଖିଲ, ଏଇଟା ମାଡ଼ିବ ହେଲା।
ଖାଇଦେ।
ଖାଇଦେନୁ, ଏଇଟା ମାଡ଼ିବ ସତରେ। ଏଇଟା ତଳେ ଯଦି ଏମିତି ଛୋଟ ଛୋଟ ଗୁଣ୍ଡ ହେଇଗଲା ନା, ବହୁତ ଜାଗା ଥାନ୍ତା, ଇଏ ମାଡ଼ିଥାନ୍ତା ବହୁତ ସାରା ଏଇଠି।
ସେଇଠି ସେଇ ଉପରକୁ ଗୋଟେ ଦେଇଦେ କଣି।
ହଁ, ଏଇଟା କଣ ଯୋଉ ଇଏ ହେଇଛି କି ମାଡ଼ିବ?
ଆଉ ତୁ ବା ନିଜେ କହିଲୁ ନା ମାଡ଼ିବ।
ଆରେ, ଉପରକୁ ଯିବନି।
ଆଉ ମାଟି ତଳକୁ?
ଏଇ ହବ୍ସ ନା, ଏଇ ତଳେ ହିଁ
ମାଟି ତଳକୁ।
ମାଟି ତଳକୁ କେମିତି ଯିବ? ମାଟି ମାନେ କି ପିଲା।
ମାଡ଼ିବ ମାନେ କୁଆଡ଼େ ମାଡ଼ିବ?
ଆରେ, ମାଟିରେ ମାଡ଼ିବ।
ଉପରକୁ ଯିବନି।
ଏଇ ଛୋଟ ଛୋଟ କୁଣ୍ଡରେ ହଉନି। ଅଳ୍ପ ଅଳ୍ପ ହଉଛି।
ତୋ ଭାଇ କହିବୁ ବଡ଼ କୁଣ୍ଡ ପଠେଇଦବ, 5-6 ଫୁଟିଆ କୁଣ୍ଡ ପଠେଇଦବ, ମାଟି ଲୋଡ଼ କରିକି ଆସିକି ଏଇଟା ଲଗେଇ ଦେଇକି ଯିବ।
ତମ ଭାଇ କହୁନ।
ଆରେ, ତୋର ଦରକାର, ମୋର ଦରକାର ହେଲେ ସିନା କହିବି, ତୋର ଦରକାର।
ମୋର ଆମ ଘରେ ଦରକାର ଥିଲେ ମୁଁ କହିଥାନ୍ତି। ତମ ଘରେ ଦରକାର ମାନେ ତମ ଭାଇ କୁହ।
ତୋର ଦରକାର ନା, ତୋ ଭାଇ କହ, ଭାଇ ଟିକେ ନେଇଆ। ବଢ଼ିଆ ବାସ୍ନା ହେଉଛି ନା?
ବଢ଼ିଆ ବି ଲାଗୁଛି।
ଗୁଗୁର ମୋର କ୍ୟାରମ୍ ଖେଳ ହେବ, ତା ସ୍କୁଲ କାଲି ଛୁଟି, ଆଜି କ୍ୟାରମ୍ଟା ଏଇଠି ମାଡ଼ ହେଇଯିବ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁନି? ବାସ୍ନା ବହୁତ ଜୋର ହେଉଛି। ଖାଇକି ପାଣି ପିଇଦେ, ସନ୍ଧ୍ୟାବେଳକୁ ଆସିବୁ, 8-10ଟା ପତ୍ର ଖାଇଦେବୁ, ପାଣି ପିଇଦେବୁ।
ଇଏ କ'ଣ ଭୃସଙ୍ଗ ପତ୍ର ନା ତୁଳସୀ ପତ୍ର?
ଯାହା ହଉ ଲଗେଇଛୁ, ଖାଇଦେ। ତାକୁ ତ ଦରକାର ହେଲେ ଲଗଉନୁ କାମରେ।
ମୁଁ ତ ଫୁଲ ଗଛ ପାଇଁ କହୁଛି, ତମକୁ ଟାଇମ୍ ହଉନି, ତମେ ଯାଉନ ଆଣୁନ। ସତ କଥା କହିବ, ପଇସା ସରିଯିବ ତମର।
ଫୁଲ ଗଛ ଆରେ ନାଇଁ, ଫୁଲ ଗଛ ଅଛି ଏଇ ବା ଟଗର ଫୁଲ ତଳେ ଅଛି, ଟଗର ଫୁଲ ଅଛି। ପିଲା ଆସି କେତେବେଳେ ଥେରିକି ହେଇକି ଶୋଇପଡ଼ିଛି ଏଠି। ତାକୁ ଅପେକ୍ଷା କରି କରି ମୁଁ ଶୋଇପଡ଼ିଲି। ଆସିକି ଘରକୁ ପୁରା ବରଫ କରିଦେଇଛି। ପିଲା କୁଆଡ଼େ ଗଲା? ଏ ଚିଙ୍ଗୁଡ଼, ଚିଙ୍ଗୁଡ଼, ଏ ଚିଙ୍ଗୁଡ଼। ହଁ, ମୁହଁଟା ଦେଖା ବା, ମୁହଁଟା ଦେଖା ଟିକେ, ମୁହଁଟା ଦେଖା ବା, ତୋ ମୁହଁଟା ଦେଖି ଦେଖି, ତୋ ମୁହଁଟା ଦେଖା।
ମୁଁ ଖରାପ, ମୁଁ ଦେଖେଇନି, ଲାଜ ଲାଗୁଛି।
ଲାଜ ଲାଗୁଛି? ଆସିକି ଚୁପଚାପ ଦୁଇଟା ଯାକ ଶୋଇପଡ଼ୁଛନ୍ତି। ହଁ, ସିଏ ଏ ପିଲା ଦେଖୁନ କେମିତି, ଦେଖ, ଏ ଦେଖ କେମିତି ଦୁଷ୍ଟ। ଆସିଲେ ମନକୁ ମନ ଆସି ଶୋଇପଡ଼ୁଛନ୍ତି। କେତେ କରିଦେଉଛି ଦେଖିବା। ଓହୋ, ଏ ପବନ। NH ବି ଦେଖାଯାଉଛି ଏଠୁ। ଏଟା ହେଲା କଟକ ପୁରୀ ବାଇପାସ୍ NH। ଅଙ୍ଗୁର ଟିକେ ଧୋଇକି ଖାଇଦେବା। ପିଲା ଶୋଇଛନ୍ତି, ଉଠୁନାହାନ୍ତି ଦୁଇଟା ଯାକ ସବୁ। ମୋ ଜିମ୍ ଯିବା ଟାଇମ୍ ହେଲାଣି, ହଉ ନ ଉଠନ୍ତୁ। ହଉ। ଏତେ ଜୋରେ ସେ ଶୋଇଛନ୍ତି ଯେ ଏସି ଅନ୍ କରି ଶୋଇଛନ୍ତି, ମାନେ ଶୀତ ଦିନ କରିଦେଇଛନ୍ତି ଘରଟାକୁ। ମୁଁ ବଢ଼ିଆ ଶୋଇଥିଲି, ଆସିଲା କିଏ ଗୋଟେ ଭଦ୍ର ଲୋକ ଆଇଲା। ଆ ଆ, ଇଆଡ଼ା ଇଆଡ଼ା।
ଏଇଟା ଦ। ହଉ, କାଳିଶ ଲାଗିଲା ଭଳିଆ ଝୁଲି ଝୁଲି ଯାଉଛି। ବଦ ଲୋକ ଭଳିଆ କଣ ଏମିତି କଣ ହଉଛୁ?
ନିଦ ଲାଗୁଛି।
ନିଦ ଲାଗୁଛି। ଏସିଟା କାହିଁ ଅନ୍ କରି ଶୋଇଥିଲୁ? ହେଁ?
ମୁହଁଟା ଫୁଲି ଯାଇଛି ନା।
ଏଟା ଫୁଲି ଯାଇଛି।
ମୁଁ କାହିଁ ଅନ୍ କରିବି ମ? ମୋ ପୁଅ, ମୁଁ ଅନ୍ କରିନି।
ତ ତା ତଳେ ଶୁଆଇଦେ।
ଏକ ଦୁଇରେ ବୁଲିଲେ ମତେ ଶୀତ ଲାଗୁଛି।
ତାକୁ ତା ତଳେ ଶୁଆଇଦେ, ଯୋଉ ଏସି ତଳେ ପୁରା ଶୁଆଇଦେ ତାକୁ। ଏସି ରୋଲ୍ ଦେଖାଉଛି ଚିଙ୍ଗୁଡ଼ିର। ହଉ, ଗୋଟି ଖାଇଦେ ଭଲ। ନ ଖାଇ।
ଏତେ ଥଣ୍ଡା ଅଛି ବା।
ନ ଖା ତୁ, ତୋ ପାଇଁ ନୁହଁ।
ଥଣ୍ଡା ଅଛି। ହା, ବନ୍ଦ କରନା।
କାହିଁକି? ତୋ ମୁହଁଟା ଦେଖିଲି ତୋ ମୁହଁ। ଏଟା କ'ଣ ଲାଗିଛି ଏରା?
ଏ ଦେଖାଯାଉନି, ମୋ ଚଷମା ପିନ୍ଧି।
ଇସା ଲସ୍, ମାନେ ଅନ୍ଧୁଣୀଟା ପୁରା। ଚଷମା ପିନ୍ଧିଲେ ଦେଖାଯିବ, ନହେଲେ ଦେଖାଯିବନି।
ତମ ଘରକୁ ଆସିଲା ପରେ ଅନ୍ଧ ହେଇଛି। ଆମ ଘରଟି ଠିକ୍ ଥିଲା।
ହୁଁ, ଠିକ୍ ଥିଲା। ମୋର ତ ଯାହା ଥିବ ସେଇଆ ଆଉ। ହଁ।
ଆମ ଘରେ ସବୁ ଠିକ୍ ଠାକ୍ ଥିଲା ହେଲା।
ହଁ, ଆମ ଘରେ ତ ଆଖିଟାକୁ କେଞ୍ଚିକି ଖରାପ କରିଦେଲେ ନା। ଘରେ ପଚାରିଲୁ ଫୋନ୍ କରିକି। ହୁଁ।
ତମରି ଘରେ ମୋ ଆଖି, ତମ ଆଖି ଖରାପ ହେଲା, ମୋ ଦେହ ଖରାପ ହଉଛି।
ହଉ, ରାତି କ'ଣ ଚକୁଳି ପିଠା? ଏବେ ବେଲ ପଣାଟେ ହବ ଜବରଦସ୍ତ।
ଚୋରି ବେଲ।
ହଁ, ଯାହା ହଉ ଗଛରେ ଥିଲା, ଲୋକ କିଏ ଆଇଁଲୁ କେହି କିଛି କହିଲେନି। ଯଦି କିଏ ରାଗିଥାନ୍ତା କହିଥାନ୍ତା ହଁ ଚୋରେଇକି ନେଲ, ଠାକୁରଙ୍କ ପାଖରୁ ଆଣିଲୁ।
ପୂଜାରୀ କି କହିଲନି?
ସେ ଭାଇନା ତ ଅନେଇଛନ୍ତି।
ତାଙ୍କୁ ତ ପଚାରୁନ।
କଣ ସିଏ ତ ଅନେଇଲେ, ସେ କହିଲେ ଆଉ ନିଅ ଯେ ବାଗେଇକି ଦେଖିକି ନିଅ, କୋଉଟା ପାଚିଛି ସେଇଟା ନିଅ।
କିନ୍ତୁ ଇଏ ଦେଖିକି ଆଣିଲେ ସବୁ ତ କଞ୍ଚା।
କଞ୍ଚା ନୁହଁ, ପାଚିଲାଟା ଟିକେ ନଷ୍ଟ ହେଇଯାଇଛି। ଆଉ ଚକୁଳି ପିଠାଟେ କରିବା ରାତିକି କହୁଛୁ।
ଚକୁଳି ପିଠା ଆଉ ଗୁଡ଼।
ଚକୁଳି ପିଠା ଗୁଡ଼ କାହାକୁ କାହାକୁ ଭଲ ଲାଗେ ଟିକେ କହିବ।
କାହାକୁ ବି ପସନ୍ଦ ନଥିବ।
ହୁଁ, ପସନ୍ଦ ନଥିବ।
ଚକୁଳି ପିଠାକୁ ସାଧାରେ ଡାଲି ତରକାରୀ, ବୁଟ ତରକାରୀ।
ଚକୁଳି ପିଠା ମଟର ତରକାରୀ। ତରକାରୀ ତରକାରୀ ଟିକେ ଭଲ ଲାଗେନି ନା କୌଣସି।
କି ଆଳୁ କଷା।
ହଁ, ସିଏ ତ ମାନେ ବଡ଼ ଲୋକିଆଙ୍କ ଖାଇବା, ଗରିବ ଖାଇବା ହେଲା ଚକୁଳି ପିଠା ଟିକେ ଗୁଡ଼, ତା ମଜା ଅଲଗା। ତୁ କେଉଁଠି ଜାଣିବୁ।
ହଉ ଆଉ।
ହଉ।